ଦେଖନ୍ତୁ, ଆଜି ହେଉଛି ଗୋଟେ ପବିତ୍ର ଦିନ। ଆମର ଚାରି ଧାମ ଭିତରୁ ପୁରୀ ହେଉଛି ଗୋଟେ ଧାମ ଏବଂ ଏଇ ଦିନକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଅପେକ୍ଷା କରିଥାନ୍ତି ଯେ ଭଗବାନ ବଡ଼ ଠାକୁର କେଉଁ ଦିନ ଦାଣ୍ଡକୁ ଆସିବେ ଏବଂ ତାଙ୍କ ରଥଯାତ୍ରା ହେବ, ତାଙ୍କ ସାଙ୍ଗେ ତାଙ୍କ ବଡ଼ ଭାଇ ଯିବେ ଏବଂ ଭଉଣୀ ଯିବେ। ଏବଂ ଆଜି ଗୋଟେ ଅଲୌକିକ, ଆଜି ଗୋଟେ ଦେଖିବେ ଆପଣମାନେ, ଆଜି ପୁରା ଜନସାଧାରଣଙ୍କ ପୁରା ଗୋଟେ ଜୋରସୋର ଗହଳି ଲାଗିଛି। ଭକ୍ତ ଏବଂ ଭଗବାନ ଆଜି ଏକାଠି ହେଉଛନ୍ତି। ରାସ୍ତା ଦେଖିବେ, ରୋଡ଼ ସାଇଡ଼୍ ଦେଖିବେ, ଯେଉଁଠି ବି ଦେଖିବେ, ଆଜି ବଡ଼ ଦାଣ୍ଡ ପୁରା ଲୋକାରଣ୍ୟ ହେଇଯାଇଛି।
ଭକ୍ତମାନଙ୍କ ପାଇଁ ସେବା ଯୋଗାଇ ଦେବା ପାଇଁ ବିଭିନ୍ନ ଅନୁଷ୍ଠାନ ଏଠି କାମ କରୁଛି, ଆପଣ ମଧ୍ୟ କାମ କରୁଛନ୍ତି, କ'ଣ କହିବେ ସେ ନେଇ?
ଦେଖନ୍ତୁ, ପୁରୀ ଜିଲ୍ଲା ପ୍ରଶାସନ ବିଗତ ବର୍ଷମାନଙ୍କ ଠାରୁ ଏ ବର୍ଷ ମଧ୍ୟ ଅନେକ ସେବା ଯୋଗାଇ ଆସୁଛି ଏବଂ ଗୋଟେ ଭକ୍ତଟେ ଯଦି ଆସିବ ପୁରୀ ବଡ଼ଦାଣ୍ଡକୁ, ତାର କୌଣସି ପ୍ରକାର ଅସୁବିଧା ହେବନି। ସେ ବସରେ ବି ନିଃଶୁଳ୍କ ଭାବେ ଆସିପାରିବ, ଏଠି ଭଗବାନଙ୍କୁ ନିଃଶୁଳ୍କ ଭାବେ ଦର୍ଶନ କରିପାରିବ ଏବଂ ଲକ୍ଷ ଲକ୍ଷ ଅନୁଷ୍ଠାନ ଏଠି ସେବା ଯୋଗାଇ ଦେଉଛନ୍ତି। ଆମେ ଭାତ ଡାଲମା ଯୋଗାଇ ଦେଉଛୁ ଏବଂ ଅନ୍ୟ ଶ୍ରଦ୍ଧାଳୁମାନେ କିଏ ଖେଚୁଡ଼ି ଦେଉଛନ୍ତି, କିଏ ପୁରୀ ଦେଉଛନ୍ତି, କିଏ କ୍ଷୀରି ଦେଉଛନ୍ତି, କିଏ ଜଳସିଞ୍ଚନ କରୁଛନ୍ତି। ଏହିପରି ଅନେକ ପ୍ରକାର ସେବା ଜନସାଧାରଣଙ୍କ ଏଠି ଭକ୍ତମାନେ ଯୋଗାଇ ଦେଉଛନ୍ତି। ଆମେ ତ ଏଇ ସେବା 5 ବର୍ଷ ଧରି କରି ଆସୁଛୁ। ଆମେ ନିଜକୁ ବହୁତ ଧନ୍ୟବାନ କରୁଛୁ ଏବଂ ଭଗବାନଙ୍କ ଉପରେ ପ୍ରାର୍ଥନା କରୁଛୁ, ଏହିପରି ସେବା ଆମେ ପ୍ରତିବର୍ଷ ଯୋଗାଇ ଦେବୁ। ଭଗବାନ ଆମକୁ ସେତିକି ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଏବଂ ସାହସ ଦିଅନ୍ତୁ।